କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ଲ୍ୟାମ୍ପସରେ ପ୍ରକୃତ ଚାଷୀମାନଙ୍କୁ ଲ୍ୟାମ୍ପସ କର୍ତ୍ତୃପକ୍ଷ ଅଣଦେଖା କରାଯାଉଥିବା ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କ ଠାରୁ ମଣ୍ଡିରେ ମାଣ୍ଡିଆ କ୍ରୟ ନକରି ବ୍ୟବସାୟୀମାନଙ୍କ ଠାରୁ ଲ୍ୟାମ୍ପସ କର୍ତ୍ତୃପକ୍ଷ ମାଣ୍ଡିଆ କିଣୁଥିବା ଅଭିଯୋଗ କରିଛନ୍ତି। ସେହି ମାଣ୍ଡିଆ ମଧ୍ୟ ପ୍ରକୃତ ଚାଷୀମାନଙ୍କ ମାଣ୍ଡିଆ ନୁହେଁ, ସରକାର ଗରିବ ହିତାଧିକାରୀମାନଙ୍କୁ ଯୋଗାଇ ଦେଇଥିବା ପିଡିଏସ୍ ମାଣ୍ଡିଆ ବୋଲି ମୋହନ ପାତ୍ର, ବନମାଳୀ ବିଷୋଇ, ବାବୁଲା ବିଷୋଇ, କାହ୍ନୁଚରଣ ବେହେରା, ଟଙ୍କଧର ବିଷୋଇ ପ୍ରମୁଖ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବ୍ୟବସାୟୀମାନେ ଗାଁ ଗାଁ ବୁଲି ପିଡିଏସ୍ ହିତାଧିକାରୀଙ୍କ ମାନଙ୍କଠାରୁ 16ରୁ 17 ଟଙ୍କା ଦରରେ ମାଣ୍ଡିଆ କିଣୁଛନ୍ତି ଏବଂ ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ସହ ମଧୁଚନ୍ଦ୍ରିକା କରି 37 ଟଙ୍କା ଚଢ଼ା ଦରରେ ମଣ୍ଡିରେ ନେଇ ବିକ୍ରି କରି ମାଲାମାଲ ହେଉଛନ୍ତି। ହେଲେ ପ୍ରକୃତ ପଞ୍ଜୀକରଣ ଚାଷୀ ଏଭଳି ସୁବିଧାରୁ ବଞ୍ଚିତ ହେଉଛନ୍ତି ବୋଲି ଚାଷୀ ମହଲରେ ବିରୋଧ କରାଯାଇଛି। କେତେକ ବ୍ୟବସାୟୀମାନେ ପିଡିଏସ୍ ମାଣ୍ଡିଆ କିଣି ମଣ୍ଡିରେ ଦେଇଥିଲେ। ସେହି ମାଣ୍ଡିଆ ଗୁଡ଼ିକ ଖରାପ ରହିଥିବା ଜାଣି ଲ୍ୟାମ୍ପସ ପକ୍ଷରୁ ଫେରାଇଥିଲେ। ତାକୁ ପୁଣି ମିଲ୍ରେ ପକାଇ ସଫା କରିଥିବା ଜାଣି ଚାଷୀ ତୀବ୍ର ବିରୋଧ କରିଥିଲେ।
ମୋର ନାମ ମୋହନ ଚନ୍ଦ୍ର ପାତ୍ର, ଦଶମନ୍ତପୁର। ଦଶମନ୍ତପୁରରେ ମାଣ୍ଡିଆ ମଣ୍ଡି ଚାଲିଛି। ଏଠି କିଛି ଦଲାଲ ଏମଡି ସାଙ୍ଗେ ସଲାସୁତୁରା ହେଇକିନା ପିଡିଏସ୍ ମାଣ୍ଡିଆ ଯାକ ଆଣିକିନା କ୍ଲିନିଂ କରିକିନା ତାକୁ ଉଚ୍ଚା ଦରରେ ମଣ୍ଡିକୁ ଦେଉଛନ୍ତି। ପ୍ରକୃତ ଚାଷୀ ଏଠି କିଛି ସୁଫଳ ପାଇପାରୁନାହିଁ। କ୍ଲିନିଂ କରିବାର ଆବଶ୍ୟକ ନାହିଁ। ଆଗରୁ ଆମର ଏଠି ପିଟା ମାଣ୍ଡିଆ ରଖାହେଉଥିଲା। ଏ ବର୍ଷ ଦଲାଲ ମାନେ ଯେଉଁ ପିଡିଏସ୍ ମାଣ୍ଡିଆ ଆସିଲା, ସେ ପିଡିଏସ୍ ମାଣ୍ଡିଆ ବିଭିନ୍ନ ପ୍ରକାର ସ୍ଥାନରେ ଦଲାଲ ମାନେ କିଣିଛନ୍ତି। ଜଣ ଜଣଙ୍କର ଘରେ କିଛି ନହେଲେ 1000 1500 ବସ୍ତା ବି ବାହାରିବ। ଯଦି ଆବଶ୍ୟକ ହୁଏ, ଆମେ ସରକାରଙ୍କୁ ସେ ଲିଷ୍ଟ ବି ଦେଇପାରିବୁ। ତାପରେ ବର୍ତ୍ତମାନ ଦଶମନ୍ତପୁରରେ ଏମଡି କହୁଛନ୍ତି ଯେ ମୁଁ କ୍ଲିନିଂ ମାଣ୍ଡିଆ ନେବି। କାଲି ସକାଳେ ତ ସେ ନେଉଥିଲେ ଯେଉଁ ମାଣ୍ଡିଆ, ପିଟା ମାଣ୍ଡିଆ, ଚାଷୀ କମାଇଥିଲା ମାଣ୍ଡିଆ ନେଉଥିଲେ, ଠେଙ୍ଗା ପିଟା ମାଣ୍ଡିଆ ନେଉଥିଲେ। ଆଜି ସେ କହୁଛନ୍ତି ଯେ ତମେ କ୍ଲିନିଂ କଲେ ମାଣ୍ଡିଆ ନେବୁ। ଆଚ୍ଛା, ଗୋଟେ ଚାଷୀ ଯଦି ବର୍ଷ ତମାମ କଷ୍ଟ କରେ, ଗୋଟେ 5 ଏକର ଜମିରେ 5 କୁଇଣ୍ଟାଲ ମାଣ୍ଡିଆ ପାଇବା ପାଇଁ ତାକୁ ଭାରି କଷ୍ଟ ହେଉଛି। ଇଏ ଲୋଡ଼ ଲୋଡ଼ 100 200 ବସ୍ତା ମାଣ୍ଡିଆ କୁଆଡ଼ୁ ଆସୁଛି ଗୋଟେ ଗୋଟେ ଲୋକ?
ବିଷୟ ମୁଁ କେ ଦଣ୍ଡବାଦ।
ଆଚ୍ଛା, କ'ଣ ଅଭିଯୋଗ ରହିଛି?
ଇଏ ଯେଉଁ ମାଣ୍ଡିଆ ଆମକୁ ଲ୍ୟାମ୍ପ ବାଲା ଚାଷୀମାନଙ୍କର ମଣ୍ଡି ବୋଲିକରି ଆଇଲା, ମଣ୍ଡିରେ ବି ଗୋଟେ ଲୋକର ବି ସରଦାରେ ଜିନିଷଟା ନେବାର ନାହିଁ। କେବଳ କ୍ଲିନ୍ କର, ସଫା କର, ମାଣ୍ଡିଆ ଦିଅ। ଆମେ ତ ଭାଇ ଚାଷୀ, ଚାଷ କରୁଛୁ କ'ଣ ଖଳାରେ ଠେଙ୍ଗାର ମାଡ଼ ମାରିକି ଚାଷରେ ଆମେ ବାହାର କରୁଛୁ। ସେଇଟାକୁ ପୁଣି ଟିକେ କୁଣ୍ଡାଟା ତସୁ ଭଳିଆ ଟିକେ ରହୁଛି, ସେଇଟାକୁ ଚୋପାରେ ମିଲିଂ କରିକି ଦିଅ ବୋଲୁଛି ଏ ଏମଡି କହୁଛି। ଯେହେତୁ ଆମର ମିଲିଂ ସୁବିଧା ନାହିଁ, ଆମକୁ କୌଣସି ସୁବିଧା ନଥିବାରୁ ଆମେ ଯେ ଫଳରେ ଚାଷୀ ଆଜି ହଇରାଣ ହେଉଛି। ଏଇ ଯେଉଁ ମାଣ୍ଡିଆ କିଣୁଛନ୍ତି, ଆମର ପିଡ଼ିଏସ୍ ଯିଏକି ସରକାର ଦେଇଥିଲା, ସେ ସରକାର ଦେବା ହେତୁ ଆମର ଲୋକ କ'ଣ ଖାଇପାରିଲେ ନାହିଁ। ଅସନା ମାଣ୍ଡିଆ ଦେଇଥିଲା, ପୁରା ବ୍ଲାକ୍ ଥିଲା। ସେଇଟାକୁ ସଫା କରି କରି ଏବେ ମଣ୍ଡିକୁ ଦେବା ପାଇଁ ବୋଲି ଏ ଲ୍ୟାମ୍ପ ବାଲା ନିଷ୍ପତ୍ତି ନେଇଛନ୍ତି।
ଏ ସମ୍ପର୍କରେ ଲ୍ୟାମ୍ପସ କର୍ତ୍ତୃପକ୍ଷ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ସଫା ମାଣ୍ଡିଆ କ୍ରୟ କରିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେଥିଲାଗି ପ୍ରତ୍ୟେକ ପଞ୍ଜୀକରଣ ଚାଷୀମାନଙ୍କଠାରୁ ସଫା ମାଣ୍ଡିଆ କିଣାଯାଉଛି। କୌଣସି ବ୍ୟବସାୟୀମାନଙ୍କଠାରୁ ମଣ୍ଡିରେ ମାଣ୍ଡିଆ କିଣାଯାଉନାହିଁ। ଯେଉଁମାନେ ଅଭିଯୋଗ କରିଛନ୍ତି, ତାହା ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି ସେ। ଯେଉଁ ଚାଷୀଙ୍କ ମାଣ୍ଡିଆ କୁଣ୍ଡା ଓ ଖରାପ ଥିଲେ ଫେରାଇ ଦିଆଯାଉଛି। ଅନ୍ୟ ପକ୍ଷରେ ପ୍ରକୃତ ଚାଷୀଠାରୁ ମାଣ୍ଡିଆ ମଣ୍ଡିରେ କିଣା ନଗଲେ ଆନ୍ଦୋଳନ ହେବ ବୋଲି ଚାଷୀ ସଂଘ ଚେତାବନୀ ଦେଇଛନ୍ତି।
ଏ ମାଣ୍ଡିଆଟା ଲ୍ୟାମ୍ପରେ ନେଇଥିଲେ ସାର୍, ଚାଷୀଙ୍କର ଲ୍ୟାମ୍ପରେ ରିଜେକ୍ଟ କଲାରୁ ନିଜେ ଚାଷୀ ଅଛନ୍ତି ତାଙ୍କେ ଏଠି ଗାଡ଼ି ଆମେ ଆଣିଥିଲୁ, ପୋଲିସ କରାହେଉଛି। ଆମର ମୋର ଅରବିନ୍ଦ ବିଷୋଇ, ଆଉ ତାଙ୍କୁ ସେ ଚାଷୀର ନାଁ ତାଙ୍କୁ ପଚାରିପାର। ଧୂଳି ବାହାରୁଛି ଆଉ ଢୁସ୍ ରହୁଛି ବୋଲି ମନା କଲେ। ମାନେ ଆମ ସବୁ ପଞ୍ଚାୟତରେ ମଧ୍ୟ ଢୁସ୍ ଖରାପ ବୋଲି, ମାନେ କ୍ଲିୟର ମାଣ୍ଡିଆ ଦିଅ ବୋଲି କହୁଛନ୍ତି ଚାଷୀମାନେ। ଲ୍ୟାମ୍ପରେ ଯଦି ଆମକୁ ଗ୍ରହଣ ନ କଲେ ତ ଆମେ ସଫା କରିବାକୁ ବାଧ୍ୟ ହେବୁ ଆଜ୍ଞା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍